ଏ ଭିଡ଼ିଓ ଯଦି 150 ମିଲିୟନ ଭ୍ୟୁ ନ ଯାଇଛି, ମତେ କହିବୁ। ହାଏ ଫ୍ରେଣ୍ଡ, ରହୁଛି ଆଜ୍ଞା।
ଆମ ଗାଁକୁ ଏତେ ଗାଡି କୁଆଡୁ ଆଉଛି?
ହଁ, ପାନଟା ନେଇକି ଯିବା।
ଏଇଟା ଏନ୍ଏଚ୍ ହେଇଗଲାଣି। ଏଇ ଗୋଟା କିଏ ସକାଳୁ ଆଇଲା?
ହଁ।
କିଏ ଏଇଟା? ଏଟା କଳା କାଚ କଣ ନାହିଁ?
ଫକୀରା, ଏ ଫକୀରା, ଏଠିକି ଆ।
ଆଜ୍ଞା।
ଏଠିକି ଆ, ଆଜ୍ଞା, ଏଠିକି ଆ।
କଣ ଡାକିଲୁ?
ଆରେ
ଆଉ ଇଏ ବା ରତନା। କଣ ହେଲା ବେ?
ଏ ପଛ ଗେଟଟା ଖୋଲ, ବାପା ଓହ୍ଲେଇବେ ଗାଡିରୁ।
ଆଁ?
ପଛ ଗେଟଟା ଖୋଲ, ବାପା ଓହ୍ଲେଇବେ ଗାଡିରୁ।
ଏଟା ଶଳା କଣ ଏମିତିଆ ଧୁମା କାଳିଆ କାଚ ନାଗିଛି? ଖୋଲ ବି ଦିଆ ଦେଖିଆ କିଏ ବଇଛି ଆଜି। ଏ ଟୋକା, ଏ ଓହ୍ଲେଇକି ଆଇଲୁ, ଓହ୍ଲେଇକି ଆ।
ଦେ ବିଜୟ, ପାନଟା ଭାଙ୍ଗିଲୁ।
ଏଇଟା କଣ ଦାଦା ଆଣିଲ ନା କଣ?
ହଁ, ସେଇଟା ହଟେଇ ଦେଲି, ଏଇଟାକୁ ଆଣିଲି ପୁଣି ଆଉ।
ଏଇଟା କେତେ ବୋଇଲା?
ସେଇଟା କିଣିଥିଲି 17 ଲକ୍ଷରେ। ଏଇଟା ପଡିଗଲା 29, କାଗଜ ପତ୍ର ଖର୍ଚ୍ଚ ବାର୍ଚ୍ଚ ହେନା ତେନା 30 ଖଣ୍ଡେ ପଡିଗଲା ଆଉ।
ମାନେ 30,000?
ହଁ।
ଆଉ
30 ଲକ୍ଷ।
କଣ ଏଇ ଗାଡି 30 ଲକ୍ଷ?
ହଁ, ତୁ ସାଇକେଲ ଚଲେଇବା ଲୋକ, ତୁ କୋଉଠୁ ଜାଣିବୁ ଗାଡିର କୋଉ ଭଳିଆ କହୁଛି ଗାଡି, କହୁଛି 30,000 ଏଇ ଗାଡି।
ଏଗୁଡା କବାଡିଆ ଗାଡି ଏଗୁଡା, ଏଇଠି ଜଗତପୁରରେ ଗଦା ହେଇଛି, ଗଦା ଗଦା।
ଘର ଆଗରେ କହୁନୁ ଗଦା ହେଇଥିବ, ଜଗତପୁରରେ କାହିଁ ଗଦା ହେଇଥିବ?
50,000 ଦେଲେ ସେ ଗାଡି ଗୋଟେ ଆଣିବ ଗୋଟେ।
ନଉଛି 50,000 ଆଣିବୁ ଏମିତିଆ ଗାଡି ଗୋଟା।
ତ ଜୀବନେ ଗାଡି ଦେଖିଦେଲୁ?
ଆବେ, ଆମ ସେ ଗାଡି ଭିତରେ ଟିଭି ଚାଲୁଛି, ଜାଣିଛୁ?
ଟିଭି, ଏ ଯୋଉ 3000 ଏଲଇଡି ନଗେଇଥବ, ଟିଭି ଚାଲୁଛି ଯେମିତି ଏଲସିଡି ନଗେଇଛ, ବଡ ବଡ କଥା ଦାଦା ଗଲାଣି।
ଆବେ, ଆମେ ଖେଳ ଦେଖୁଛୁ, ଖେଳ ଜାଣିଛୁ?
ମିଛ କଥା, ଏତେ ପଇସା ବି ଦିଆନା ପଡୁଥବ ଗାଡି।
ମିଛ କଥା, ମିଛ କଥା କାହିଁ? ସେଗୁଡାକ ପ୍ରଥମ କଥା କହୁନୁ, ପଛ ଜଳୁଥବ।
କାର?
ଏ ତୋର ବେଶୀ ଜଳୁ ହଁ।
ହବନି। ଆମେ ସେଇ ପାନ ଗାଣ୍ଡିରେ
ସେଇ ପାନ ଗାଣ୍ଡିରେ ଚୂନ ମାରୁଛୁ।
ସେଇ ମାରିବ ବଡ ତମେ କଣ ମଣିଷ ହେଇପାରିବ?
ଆଉ ଇଏ ଏଇଠି ଆସିବ ସକାଳୁ ସନ୍ଧ୍ୟା, ଏଇଠି ଆସିବ ତୋରି ପାଖରେ, ଏଇଠି ଇଣ୍ଟୁଆ ଦୌଡି ଦୌଡି ଯାଇ ସେଇ ସିଜୁ।
ଏ ଟୋକା, ଏ ଯୋଉ ତୁ କଣ ଡାକୁଥିଲୁ ଫକୀରା?
ବାବା, ସେ କଲର ଧଇଲାଣି।
ଇଏ କଣ ଡାକୁଥିଲା ଫକୀରା? ମୁଁ ତା ସାଙ୍ଗ।
କେତେ ପଇସାର ଗାଡି ଚଳୁଛି ଜାଣି ପାରୁଛୁ ତ?
ତୁ କଲର ଛାଡ, ପଛରେ କଥାବାର୍ତ୍ତା।
ବାବା, ହାତ ଛାଡେ, ହାତ ଛାଡେ।
ଛାଡେ।
ହଇ, ସାଡକୁ ପୋଲିସ କେସ୍ ହେଇଗଲା, ଆଉ ସାଡକୁ କିଛି କହିବୁନି।
ହାତ ଛାଡେ। 1 2 3 ଗଣିଲା ଭିତରେ ଏକ।
ହଁ।
ପୋଲିସ ଭାବୁଛି ସିଏ।
ହଁ। ଏ, ଆମ ଗାଡିର ଚକା ଗୋଟା ବିକିଦବୁ ଯଦି ହେଇଗଲା, ତୁ 6 ମାସ ଘରେ ଚଳିବୁ।
ଆମ ଘର
ହଁ।
କହ। ହଁ।
ତା ଘର ବାଡି ସେତିକି ହବନି।
କଥା।
କଥା।
କୋଉଠୁ ଚୋରି ଚାରି ଗାଡି କିଏ କୋଉଠୁ ନେଇ ଯାଇଛନ୍ତି ପୁଣି।
ଚୋରି ବାବା, ଚୋରି କଥା କହିବୁନି। ଆରଟିଓ ବାଲା କାରଣ ସବୁ ମୂର୍ଖ ବଇଛନ୍ତି, ଚାକିରି ଯୋଉ କରୁଛନ୍ତି।
କଳା।
ଚୋରି କରିକି ଆମେ ଯିବୁ କାଗଜ ପତ୍ର କରିବାକୁ, ସିଏ ଆମର କରିଦେବେ ଆମ ନାଁରେ।
ମାନେ ଏଇ ଯୋଉ
ଆମ ଗାଡି ପୁଣି ଏନ୍ଏଚ ରେ ଚାଲୁଛି, ଏନ୍ଏଚ ରେ କ୍ୟାମେରା ଛାଉନି, ସିଏ ଆଉ ଚୋରକୁ ଧରି ପାରୁନାହାନ୍ତି। ଆମେ ଯଦି ଚୋରି କରିକି ଆଣିବୁ।
ଏଇ ଯୋଉ ଅଣ୍ଡା ଖୋଳ ଭଳିଆ ଗାଡି 30 ଲକ୍ଷ ଟଙ୍କା, 30,000 ହେଇଥିବ, ସେଇଟାକୁ ତମେ ଆଉ ଶୂନ ବଢେଇକି କହୁଛ।
ବାବା, ଆପରେ ଆମର କୋଉ ଗାଡିଟା କିଣା ହବ ଟିକେ କହିଦେଲ ଫକୀରା ହେଇକି।
କଣ?
କୋଉ ଗାଡିଟା ଆପରେ କିଣା ହବ?
ଆପରେ ଯଦି ଭାଇମାନେ ଯଦି ଚାହାନ୍ତି, ଭିଡିଓ ଦେଖୁଥିବେ, ଯଦି କମେଣ୍ଟରେ କହିବେ ଅଡି ଆଣିବା, ନହେଲେ ଡିଫେଣ୍ଡର ନେଇ
ମୁଁ ତ ରେଡି ସେଇ ଗାଡି ଆଣିବା ପାଇଁ।
ଅଡି?
ହଁ।
ଶଳା, ଆମର ଚଡି କିଣିବାକୁ ପଇସା ନାହିଁ, ଆଙ୍କର ଅଣ୍ଡ୍ରୁଆଡେ କିଣିବାକୁ ପଇସା ନାହିଁ।
ସେଇ ବା।
ହବନି ବା।
ହବନି।
ତମେ ଡିଫେଣ୍ଡର ଆଣିବ?
ହଁ।
କାଇଁ, କଣ ହାତୀ ଗୁଡା ପଇସା? ସେ ଏବେ ବା ଡାକୁଥିଲା ସେ ସୋରୁମ ବାଲା, ବାପା ଖାଲି ମନା କଲେ ଏବେ ଆଜ୍ଞା କିଣା ହବନି, ଯେ ଇଲେକ୍ସନଟା ସରିଗଲା ପରେ ଆମର କିଣା ହବ ସାଙ୍ଗେ ସାଙ୍ଗେ।
ଡିଫେଣ୍ଡର ଆସିବ। ଏଇଠି ଦୋକାନ ଠାକୁରଙ୍କ ପାଖରେ ପୂଜା ହବ, ତୁ ଟିକେ ସେଦିନ ଟିକେ ଦାୟିତ୍ୱ ନବୁ। ଗାଡି ଯୋଉଦିନ ଆସିବ, 2000 ଲୋକଙ୍କ ପାଇଁ ଖାଇବା ପିଇବା କରିବି।
ବାବା, କଲ୍ ଆସିଲାଣି ମିଶ୍ର ବାବୁଙ୍କର।
ଓହୋ, ଚାଲ।
କହିଦଉଛି।
ଚାଲ ଚାଲ, କହ ବାଟରେ ଅଛୁ, ପାନ ନେଇକି ଯାଉ।
ସାର୍ ଟିକେ ବାଟରେ ଅଛି, ବାପା ଟିକେ ପାନ ନେଇକି ଯାଉଛନ୍ତି। ଆଜ୍ଞା।
ଦେ ତୁ ପାନ ଭାଙ୍ଗେ, ଗପ ଗପ ନା, ଏଠି ଗପ ଗପିବାକୁ ଏଠି ସମୟ ନାହିଁ ମୋ ପାଖରେ।
ବଡ ଟେଣ୍ଡର ଅଛି ଆମର।
ହେଲା।
ଭୁବନେଶ୍ୱର ଯିବୁ, ଆଉ କଣ କରିବୁ? ଚଷମାଟା ପିନ୍ଧ, ବାରମ୍ବାର କହି ଚଷମା ନା ଗାଡ଼ିରେ ଥିବ।
ଏଇ ଇଏ ଯୋଉ ଆମ ଧବଳେଶ୍ୱର ମନ୍ଦିର ନୁହେଁ ଶିଶୁ ଆଗରୁ, ସେ ଚଷମା ସେଠି ଗୋଟେ ଚଚା ବିକୁଛି, ସେଇ ଚଷମା ଇଏ।
ଆବେ ହଇ ଦେଖେ, ଯିଏ ନ ଖାଇ ପାରିବ, ଯିଏ ଖାଇପାରିବନି, କିଣିକି ଖାଇପାରିବନି, ସେ ଏମିତିଆ କଥାବାର୍ତ୍ତା କରିବ।
ଏ ଚଷମା ଏ ଧବଳେଶ୍ୱର।
ଇଏ ପଇସା ଦେଖି ଦେଖି ମରିଯିବେ। ଇଏ ପଇସା ଖର୍ଚ୍ଚ କରିବେ।
ବାପା, ପର ଜିନିଷ ଦେଖିଲେ ଆମ ଦିହରେ ଯାଉନି।
ହେଲା।
ବଡ ପରା ଫକୀରା।
ଦେଖୁନୁ, କହୁଛି ଚଷମା କିଣିକି ଆଣିଛି ଏଠୁ।
ଧବଳେଶ୍ୱର ପାଖରୁ।
ଧବଳେଶ୍ୱର ମନ୍ଦିରରୁ।
ଲେନ୍ସ କାର୍ଟରୁ ଆଇଛି।
ନାଇଁ, କହୁନୁ ମୀନା ବଜାର, ଜଗତପୁର ମୀନା ବଜାରରୁ ମୁଁ ଏଇଟାକୁ ଆଣିଛି। ତୁ ଏତେ ବାଟ କଥା କାହିଁ କହୁଛୁ? ଅକାଳୁଆ। ଏଇ ଏସି ତୁ ଏସିଟା ନଗା ଗାଡ଼ିରେ, ଏସିଟା ନଗା, ମୁଁ ବଉଛି, ପାନଟା ନେଇକି ଆ, ମୁଁ ଗାଡ଼ିରେ ବଉଛି।
ନେଇକି ଚାଲ। ଚାଲ ଚାଲ ଚାଲ।
ହଁ।
ବଡ ପାନ ଦେଲ, ଜଲ୍ଦି ଦିଅ।
କଣ ଏ ଭିଡ଼ିଓ ଯଦି 150 ମିଲିୟନ ଭ୍ୟୁ ନ ଯାଇଛି, ମତେ କହିବୁ। ହାଏ ଫ୍ରେଣ୍ଡ, ରହୁଛି ଆଜ୍ଞା।
ମୁଁ 20 ଟଙ୍କା ପଟି ମାରିବାକୁ କହିଛି, ମୋ ବାପା କହୁଛି 150।
ତୋ ବାପା କଣ ଇଂଲିଶ କହିଲାଣି? ହାଇ ଫ୍ରେଣ୍ଡ।
ପାଟି କରନି, ମୁଁ ଯାଉଛି। ମୁଁ ଭାଇ ଡ୍ରାଇଭର ହିସାବରେ ଅଛି। ବଡ଼ ବାପା, ମତେ ପାନ 20 ଟଙ୍କା, ମତେ 20 ଟଙ୍କା ଏକ୍ସଟ୍ରା ଦେଇଦିଅ। ତମେ କଣ ଖାଇବ?
ନା।
ସେ ଖାଇବା ନା ଆଉ ବାକି ଖାତା ଲେଖିଦିଅ 40 ଟଙ୍କା।
ଶଳା ପାଗଳ ବଂଶ।